ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଲାନ ରବିବାର। ଆଉ ଚାଲୁନ୍, ଯେତେ ବି ନୂଆ ଆପଣ ଆମ ଚ୍ୟାନେଲରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ ଟିକେ କରିବେ ଆର୍ ମୋ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଭିଡ଼ିଓକେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍, ଆଜି ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଏଇଟା ଆମର ବାବୁ ଦେଖୁନ୍ ଉଠିଛେ। ଉଠିଛେ ବେଲେ କାଣା, ବନେ ବେଲେ ଉଠଲାନ, ଖୁଆ ପିଆ ସବୁ ସରିଲାନ। ଆର୍ କେନ୍ତା ଘେଁସୁଛେ ଦେଖୁନ୍। ପରୀକ୍ଷା ଅଛି 2 ତାରିଖ, ଏଇଟା ଷ୍ଟାର୍ଟ ହେଇଯାଉଛେ। 2 ତାରିଖ ବାବୁ?
ହଁ।
2 ତାରିଖ। ଏଇଟା ଫେର୍ ଅଠେଇଶିଆ ମାସ, ଫେବୃଆରୀ ମାସ, ଅଠେଇଶିଆ ମାସ କେଞ୍ଜି ହେଁ। ତ ଏଇଟା ଫେର୍ ଅଠେଇଶିଆ ମାସ, ତ 2 ତାରିଖ ପରୀକ୍ଷା ଅଛି। ଆଉ ଇଟାକେ ପଢ଼ ବୋଲଛନ୍, ଇଟା କେନ୍ତା କରିଛନ୍ ଦେଖୁନ୍, ଘର ଏନ୍ତା ଘେଁସୁଛନ୍ ସବୁବେଲେ ଦେଖୁନ୍। ଆଜି ରବିବାର ଦିନ ହେଲେ ବହୁତ ହଇରାଣ ହେବାର୍କେ ପଡ଼୍ସି। ଘର ଦୁଆର ସବୁ ଧୁଆ ଧୁଇ ମୋର୍ ସବୁ ସରିଲା। ଆଜି କାମ ବହୁତ ହେଇଗଲା, ଯେନ୍ଟାକି 9:30, 10 ବାଜିଲାନ। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ସେୟାର କରମି ବୁରୋ ଆଚାରର ରେସିପିଟା। ଆଉ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଭିଡ଼ିଓ ଯେ। ଆଉ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ରନ୍ଧା ବଢ଼ା ସବୁ ସରିଲାନ, ଧାତିଆ ସରିଛି, ଖାଲି ମାଂସ ଟିକେ ରାନ୍ଧିଲେ ସରିଲା ରନ୍ଧା। ଆଉ ବଡ଼ି ପାତଲଘଣ୍ଟା ଟିକେ ବସେଇଦେମି। ଯେନ୍ମାନେ ମାଂସ ନାଇଁ ଖାଉଁ ସେମାନେ ଖାଏମୁ। ଚାଲୁନ୍, ଶାଗ୍ ସୁଗା ହେଇ ସାରିଲାନ, ଭାତ ବି ହେଲାନ। ଆଉ ଚାଲୁନ୍, ଆଜି ମାନେ ଥିଲେ ଫୋନ୍ ଏକା ମୋତେ ମିଲେ ନେଇ ଲେଖା ପଢ଼ାରେ ତାଙ୍କ ଏନ୍ତା ହଉଛି।
ମା, ମୋର୍ ଲାଗି ଗୁଟେ।
କାଁ କରବୁ?
ପିଇବି।
ପାନି ପିଉଥା ଆରୁ ଘୁଷୁଥା, ଆରୁ ଖାଲି ଘୁଷୁଥିସିନ। ହଁ, ପାନି ପିଉଥିବା। ଯେତେବେଲେ ତାର୍ ମନ୍ ଲାଗ୍ଲା ସେତେବେଲେ ଖାତା ଧରିକି ଯାଇକିରି ପାଖେ ଠିଆ ଦେଇ ଦଉଛେ ଆର୍ ପଚରା ପଚରା ବୋଲଛେ ନ। ଆଉ ହେନ୍ତା କର୍ସି। ବହୁତ ଜଲ୍ଦି ବି ସୋର୍ ରଖୁଛେ ଯେନ୍ଟା ଘୁଷୁଛେ। ତ ଚାଲୁନ୍। ତ ଇଟା ଦେଖୁନ୍, ବୁରୋକେ ଧୁଇ ଧୁଆ କରି ମୁଇଁ ଆନିଛେଁ। ଇଟା ଯାହା ବି ଇଥି ଥିଲା ନାଇଁ କେଁ, ତାମାନେ ଯେତେ ଖାଡ଼ି ଖୁଡ଼ା ହେନ୍ତାଟା ମାନେ ସବୁ ଥିସି କିନି, ତ ହେଟା ମାନେ ସବୁକେ ବାଛି ବୁଛା କରି ଦୁଇ ତିନି ଥର କରି ମୁଇଁ ଧୁଇ ଦେଇଛେଁ। ଆର୍ ଯାହା ବି ପୋକ୍ ଥିଲା ନେ, ପୋକ୍ ଲାଗଲାଟା ସେଟା ବି ମୁଇଁ କାଢ଼ି ପକେଇଛେଁ। ତାମାନେ ବୁରୋକେ ମୁଇଁ ନାଇଁ କେଁ ପୁରା ଫଟେଇ କରି ଦେଖିକରି ସଫା କରି ଦେଇଛେଁ। ଆଉ ଏନ୍ତା ତାମାନେ କର୍ବ ଆଚାର୍ ଆର୍ ଖାଏଲେ ଭଲ୍ ନାଇଁ ଲାଗେ ନା, ନିଜକେ କଲା ବେଲେ ବି ଦେଖ୍ବ ବେଲେ ଭଲ୍ ନାଇଁ ଲାଗେନ ଆଉ ଖାଏବାର୍କେ। ତ ସେଥିର୍ଲାଗି ଇଟା ସବୁକେ ଆମେ ବାଛି ପକେଇଛୁଁ। ଥିଲା 5 କେଜି ବାଗିର୍ ବୁରୋ ଥିଲା, ବାକି ବାହାରିଲା ତାପରେ କେତେ ପୋକ୍ କିନା ବାହାରିଲା। ତାପରେ ଯେ ଖାଇଦେଲୁ ସଭେ, ତାମାନେ ମୁଠେ ମୁଠେ ନେଇକରି ଖାଇ ବି ଦଉଛୁଁ। ତ ହେନ୍ତା ହେଲା। ତ ଏଇଟା ଦେଖୁନ୍, ମୁଇଁ ଧୁଇ ଧୁଆ ଦେଇଛେଁ ଆଉ ଗୋଟେ ଡେକ୍ଚିଟାକେ ନୁନ୍ ହଲ୍ଦି ଦେଇକି ତାହାକେ ମୁଇଁ ଏନେ ଥୁଇଦେଲି। କିଛି ନାଇଁ ଦେଇ, ଖାଲି ନୁନ୍ ହଲ୍ଦି ନ ଦେଇଦେଲି ଆଉ ଥୁଇଦେଲି। ଆଉ ଏଇଟା ଦେଖୁନ୍, ଗହମ ବି ଏନେ ଧୁଇଥିଲି କିନି, ତ ଗହମକେ ମୁଇଁ ଶୁଖେଇ ପକଉଛେଁ। ଆଉ ଖରା ଉପରକେ ନାଇଁ ନେବାନ, ଇନେ ଏକା ହେଇଯାଉଛେ ଗହମ, କପଡ଼ା ଲତା ସବୁ କିଛି ଶୁଖି ଯାଉଛେ ତଲେ। ତ ଚାଲୁନ୍, ମୁଇଁ ତାକେ କୁଟି କୁଟିକି ଦେଖୁନ୍ ଶୁଖେଇଦେଲି। ତ ମୁଇଁ ସେଟାକେ କାଁ କଲି କି ଅଧା ଘଣ୍ଟା କି ଘଣ୍ଟେ ବାଗି ନୁନ୍ ଆରୁ ହଲ୍ଦିରେ ଭିଜେଇକି ରଖିଦେଲି ଟିକେ, ତାମାନେ ଚୁହିବାର୍ ତକ୍ ବୁରୋରେ। ଆଉ ଏଇଟା ତାପରେ ମୁଇଁ ପଲାରେ ଦେଇ ଦେଇଛେଁ ଗୁଟେ ଗୁଟେ କରି। ହେଟା ତାପରେ ଭଲସେ ଶୁଖୁଥାଉ। ତାପରେ ଇଆଡ଼େ ଆମେ ରେଡ଼ି କର୍ମା ତାର୍ ମସଲାଟା। ତ ଏଇଟା କଢ଼େଇକେ ଦେଖୁନ୍ ମୁଇଁ ବସେଇ ଦେଇଛେଁ ଆଉ ମିର୍ଚା ଦେଇଛେଁ। ମୁଇଁ କମ୍ ମିର୍ଚା ଦେଇଛେଁ, ଯେନ୍ଟାକି ଗୁଣ୍ଡ ମିର୍ଚା ଦେମି କିନି, ତ ଏଇଥିରେ ମୁଇଁ କମ୍ ମିର୍ଚା ଦେଇଛେଁ ଲାଲଟା। ଆଉ ଇ ମିର୍ଚା ବେଶୀ ଟିକେ ଜଲୁଛେ, ରାଗ ଦଉଛେ ଶୁଖାଟା। କେନ୍ ଥର ନାଇଁ ରାଗ କରେ, ବଡ଼ ବଡ଼ ମିର୍ଚା ହେଇଥିସି ଆଉ ନିଆ ରାଗ ନାଇଁ କରେ। ଆଉ ଏନ୍ତା ଛୋଟ ଛୋଟ ହେଇଥିବା ବେଶୀ ଟିକେ ରାଗ କର୍ସି। ତ ଏଇଟା ଦେଖୁନ୍, ମୁଇଁ କମ୍ ଦେଇଛେଁ। କାଏଁଥିର୍ ଲାଗି କହ ତ ଛୁଆମାନେ ବୁରୁ ଆଚାରଟା, ଆଚାର୍ ମାତରକେ ମିର୍ଚା ଲାଗଲେ ସେମାନେ ଖାଇ ନାଇଁ ପାରନ୍। ତ ସେଥିର୍ଲାଗି ମୁଇଁ କମ୍ ମିର୍ଚା ତାମାନେ ଦଉଛେଁ ବି। ମିର୍ଚା ନାଇଁ ଦିଅ ଯେ ଖାଇ ହେବା ବୋଲଛନ୍ ନାନୀମାନେ ବି, ସେମାନେ ବି ଏନ୍ତା ବସିକିରି ଖାଏସନ୍ କିନି, ତ ହେନ୍ତା କହୁଛନ୍। ତ ପହେଲା ଦେଖୁନ୍ ମୁଇଁ ଦେଲି ପାନମୁହୁରିକେ, ଆଉ ଏଇଟା ମୁଇଁ ଦଉଛେଁ ଜିରାକେ। ଦେଖୁନ୍ ଦେଇଛେଁ ପାନମୁହୁରି ଟିକେ ଭାଜି ହେଲା ପରେ ତାପରେ ମୁଇଁ ଜିରାକେ ଦେଇଛେଁ। ପହେଲା ତ ମିର୍ଚାକେ ଭଲ୍ କରି ଟିକେ ଭାଜିଦେଲି, ତାପରେ ପାନମୁହୁରି, ତାପରେ ଜିରା, ଏଇଟା ମୁଇଁ ଦେଇଛେଁ ମେଥି ଦେଇଛେଁ। ତ ଯେତ୍କି ବୁରୋ ଦେଖିକରି ମୁଇଁ ସେ ହିସାବେ ମୁଇଁ ମସଲାଟା ନେଇଛେଁ। ତ ଫେର୍ ବି ମସଲା ବେଶୀ ହେଲେ ନେ ଭଲ୍ ନାଇଁ ଲାଗେ ବୁରୋମାନଙ୍କୁ ତାମାନେ ଭଲ୍ ନାଇଁ ଲାଗେ। ବାକି ଆଚାରରେ ଭଲ୍ ଲାଗ୍ସି, ଆମ ଆଚାରରେ ଯେତେ ମସଲା ଦେବ ହେତ୍କି ଟେଷ୍ଟ ଲାଗ୍ସି, ବାକି ବୁରୋ ଆଚାରରେ ହେତେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ମୁଇଁ ଦେଇଛେଁ ସୁର୍ଷୋ ଟିକେ ନେଇଛେଁ 2 ଚାମଚ ବାଗି। ତ ଏତ୍କିକେ ମୁଇଁ ଦେଖୁନ୍ ଭଲ୍ କରି ତାମାନେ ଭାଜିଦେଲି। ଆଉ ଏଇଟା ଭାଜିଲା ପରେ ତାପରେ ଏଟାକେ ଗ୍ରାଇଣ୍ଡର୍ କର୍ମା ଚାଲୁନ୍। ଆଉ ତାମାନେ ହାଲକା ହାଲକା ଭାଜି, ବେଶୀ ତମେ ପୁଡ଼ାଲା ବାଗି ନା ଭାଜିବେନ। ତ ଏନ୍ତା କରି ମୁଇଁ ଭାଜି ଦେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଗ୍ରାଇଣ୍ଡର୍ ଜାର୍କେ ତାମାନେ ଚେକ୍ କରୁଥିଲି କି ପାଏନ୍ ପୁନା ଅଛି କାଁ ବୋଲିକରି। ତ ପାଏନ୍ ବି ନାଇନ, ପୁରା ଶୁଖା ହେଇଛେ। ଆଉ ଶୁଖା ହେଇଥିଲେ ନେ ଭଲ୍ ହେସି ଗୁଣ ଚୁରଲେ, ନାଇଁ ହେଲେ ସବୁ ତାମାନେ ଲାଗିଯିବା, ବେଲେ ଉଦା ହେଇଯିବା ନାଇଁ ଗୁଣ ମାନେ। ଆଉ ଏଇଟା ଦେଖୁନ୍, ମୁଇଁ ଗ୍ରାଇଣ୍ଡର୍ ଜାର୍ରେ ରଖିକି ତାପରେ ଚାଲୁନ୍ ଗ୍ରାଇଣ୍ଡର୍ କରିକିରି ଆନ୍ମା। ତ ଏଇଟା ଦେଖୁନ୍, ଗ୍ରାଇଣ୍ଡର୍ ହେଇଗଲା। ଆଉ ବେଶୀ ପ୍ଲେନ୍ ନାଇଁ କରି, ଯେନ୍ଟାକି ଟିକେ ଟିକେ ତାମାନେ ଦେର୍ଗେଧିରା ଟାଇପ୍ର ହେନ୍ତା ହେଇଛେ। ବେଶୀ ତାମାନେ ପ୍ଲେନ୍ କଲେ ଆର୍ ଭଲ୍ ନାଇଁ ଲାଗେନ, ଟିକେ ଦେଗିଆ ତା ବାସ୍ନାଟା ବଢ଼ିଆ ସେ ଆଉଛେ, ପୁରା କହରି ଯାଉଛେ। ତ ଚାଲୁନ୍, ଏଇଟା ମୋର୍ ମସଲାଟା ରେଡ଼ି ହେଇଗଲା। ଆଉ ଠିକ୍ ହିସାବେ ସିଆଡ଼େ ବୁରୋ ବି ଶୁଖିଥିବା। ଆଉ କେତେ ଜିନିଷ୍ ଶୁଖା ହେଇଛେ କୁଆଁଠାନେ ନାଇଁ କହନ। ଗହମ, ତାପରେ ଯେ କାଣା କି ସୁଜି, ବୁରୋ ସବୁ ତାର୍ ମାନେ ଶୁଖୁଛେ। ତ ଏଇଟା ଆମର୍ କଢ଼େଇ ଗରମ ହେଇଛେ, ତ ସେଇ କଢ଼େଇରେ ଏକା ଆମେ କାଣା କଲି କହ ତ, ସୁର୍ଷୋ ତେଲ୍କେ ଟିକେ ଗରମ କରିଦେଲି, ଯେନ୍ଥି ମୁଇଁ ମସଲା ଭାଇଲି ଯେନ୍ କଢ଼େଇଟା ତ ଗରମ ହେଇଛେ। ତ ସେଥିରେ ମୁଇଁ କାଣା କଲି କି ସୁର୍ଷୋ ତେଲ୍କେ ବି ଗରମ କରିଦେଲି ଆଉ ପ୍ଲେଟ୍ଟାକେ କାଢ଼ିକରି ମୁଇଁ ରଖି ପକେଇଛେଁ। ତ ହେଟା ଥଣ୍ଡା ହେବା ତକ୍ ମୁଇଁ ଛାଡ଼ିଦେମି ତେଲ୍କେ। ଆଉ ଇଆଡ଼େ ଦେଖୁନ୍, କଢ଼େଇ ଗରମ ହେଇଛେ ମାତରକେ ଏନେ ପାଗି ପକାମା ଆମେ ବୁରୋକେ, ତାର୍ ପାଗ୍ଟା କରି ପକାମା। ତ ଏଇଟା ଦେଖୁନ୍, ମୁଇଁ ପାଏନ୍ ଟିକେ ଦେଲି, ପ୍ଲେଟେ ବାଗିର୍ ପାଏନ୍ ଦେଇଛେଁ, ବେଶୀ ପାଏନ୍ ନାଇଁ ଦେଇ। ଆର୍ ଗୁଡ଼୍ ଥିଲା ମୋର୍ ପାଖେ, ଗୁଡ଼୍ ବେଶୀ ନାଇଁ ଥାଇ, ତ ଯେତେ ଗୁଡ଼୍ ଥିଲା ମୁଇଁ ଗୁଡ଼୍କେ ଦେଇ ଦେଇଛେଁ। ଆଉ ଏଇଟା ମୁଇଁ ଦେଇଛେଁ ଚିନି ପାଇବାଗି। ତ ଏତ୍କିରେ ଆମର୍ ହେଇଯିବା, ତାମାନେ ତାର୍ ପାଗ୍ଟା ହେଇଯିବା, ଚିନି ଶିରା ହେଇଯିବା। ତ ଚାଲୁନ୍, ଏଇଟା ଫୁଟୁଥାଉ ଆର୍ ବାରିଆଡ଼େ ଟିକେ ଦେଖି ଆସ୍ମା ମୋର୍ ବୁରୋର ହାଲତ କେନ୍ତା ହେଇଛେ ଯେ। ଦେଖୁନ୍, କେତେ ବଢ଼ିଆ ସେ ତାମାନେ ଶୁଖିଛେ। ଦେଖୁନ୍, ଫେର୍ ବି ମୁଇଁ ଏନେ ବାଛି ବାଛି କରି ସବୁକେ ଫିକି ଦଉଛେଁ। ଯେନ୍ଟା ଟିକେ ମତେ ତାମାନେ ଡାଉଟ୍ ଲାଗଲେ କି ପୋକ୍ ହେଲା ବାଗି ଲାଗଲେ ନା, ସେଟାକେ ମୁଇଁ ଫିକି ଦଉଛେଁ। ତ ଚାଲୁନ୍, ଇଆଡ଼େ ଦେଖୁନ୍, ଆସିଲା ବେଲକେ ମୋର୍ ଗୁଡ଼ଟା ପୁରା ଫୁଟିକରି ଅଛେ। ହେନ୍ତେ ତ ପାଗ ନାଇଁ ହେବା ତାହେଲେ, ବାକି ଟିକେ ଟିକେ ତାର୍ ବାଗିର୍ ହେଲେ ନେ ତାପରେ ମୁଇଁ ବୁରୋକେ ଦେମି। ତ ଏଇଟା ଚିନି ଆଉ ଗୁଡ଼ ଦେଖୁନ୍ ଦୁଇଟା ଦେଇଛେଁ। ଖାଲି ଚିନିର କଲେ ବି ଭଲ୍ ହେସି, ବାକି ଖାଲି ଗୁଡ଼ର କଲେ ବି ଭଲ୍ ହେସି। ଗୁଡ଼ର କଲେ କାଣା ହେସି କି ଟିକେ କଲର୍ ଦିଶି ଆଉ ଟିକେ କଲର୍ ଆସ୍ବା, ପୁରା କଲା ବାଗି ଦିସ୍ବା, ସୁନ୍ଦର ଦିଶି ଟିକେ। ତ ଇଟା ଦେଖୁନ୍, ମୁଇଁ ପକେଇ ଦେଇଛେଁ ଏଥିରେ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ଗୁଡ଼ ପାଏନ୍ ଯେନେ ଫୁଟୁଛେ, ଏଥିରେ ମୁଇଁ ମିର୍ଚା ଗୁଣ୍ଡଟା ଦେଇ ଦେଇଛେଁ। ତ ମୋର୍ ଗୁଡ଼ ଦେଖୁନ୍ ହେଇ ଆସ୍ଲାନ। ତାପରେ ଏଥିରେ ମୁଇଁ ଇହାଚିନ୍ ଦେମି ବୁରୋ। ତ ଟିକେ ମୁଇଁ ଚେକ୍ କଲି, ଯେନ୍ଟାକି ପୁରା ତାର୍ ବାଗି ହେଇଥିବା, ଯେନ୍ ନାଇଁ ପାତିଆରେ ନାଇଁ ଦେଖିଲି କା ଉପରକେ ଟିକେ ଯେନ୍ ତାର୍ ବାଗି ହେଲା, ତାପରେ ମୁଇଁ ବୁରୋକେ ଦେଇଛେଁ। ଆର୍ ବୁରୋ ଏତ୍କିର ଶୁଖିଲେ ହିଁ ଭଲ୍ ଲାଗ୍ସି। ବେଶୀ ଟିକେ ଶୁଖିଯିବା ନି, ପୁରା ଖଡ଼କ୍ ଯେନ୍ କରୁଥିସି, ହେନ୍ତା ହେଲେ ବୁରୋଟା କାଣା ପୁରା ସିଝା ପଡ଼୍ସି ଫେର୍ ପାନିରେ। ହେତ୍କିରେ ତକ୍ ନାଇଁ ଶୁଖାଲେ ବି ନାଇଁ, ଏନ୍ତା କରି ଟିକେ ଶୁଖାବେ, ଭଲ୍ ଲାଗ୍ସି। ଆଉ ଇଟା ବେଶୀ ଦିନ କେନ ରଖି ହେସି ହେଲେ, ଏମିତି ତ ଯେନ୍ମାନେ କୁଟୁମ୍ ଘର୍ ନାଇଁ କାଁ, ଯାହା ଘରେ ବେଶୀ ଲୋକ୍ ସେମାନେ ଖାଇଦେବେ। ଆମ ଘରେ କାଣା ଏଇଟା ତାମାନେ ଘଡ଼େଇକି ଖାଇଦେମୁ ସଭେ। ଦନାମାନଙ୍କୁ ପ୍ଲେଟ୍ମାନଙ୍କୁ ନେଇକରି ଖାଇଦେଲେ ନେ ଆମ ଦିନେକେ ସରିଯାଏସି ଆଚାରଟା। ତ ଆମ୍ ଆଚାରଟା ରଖ୍ସୁଁ, ବାକି ଏନ୍ତା ଆଚାର୍, ତେତେଲ୍ ଆଚାର୍ ଏଇଟା ମାନେ ଟିକେ ଜଲ୍ଦି ସରିଯାଏସି। ତ ଚାଲୁନ୍, ଏଇଟା ଦେଖୁନ୍, ମୁଇଁ ପାଗି ପକଉଛେଁ। ଏଇଟା ଟିକେ ମୁଇଁ 2-2 ମିନିଟ୍, 3-3 ମିନିଟ୍ ଛାଡ଼ି ଛାଡ଼ି କରି ମୁଇଁ ତାପରେ ଘାଣ୍ଟୁଛେଁ ତାକେ। ତ ଦେଖୁନ୍, ଇହାଚିନି କଲର୍ ଟିକେ କେନ୍ତା ଚେଞ୍ଜ ହେଲାନ କିନି କହ। ଆଗରୁ କେନ୍ତା ଦିଶୁଥିଲା, ଇହାଚିନି ଦେଖୁନ୍ କେନ୍ତା ଦିଶିଲା ଯେ ପୁରା ସୁନ୍ଦର ହେଇକରି ଭଲ୍ ଦିଶୁଛେ। ମିଠା ବୁରୋ ଏଇଟା, ହେନ୍ତେ ତାମାନେ ଖଟା ବୁରୋ ନାଇଁ ସେ, ମିଠା ବୁରୋ। ତ ଏଇଟା ଦେଖୁନ୍, ଆଉ ଆମର୍ ଇ ସମ୍ବଲପୁରୀ ଭାଷାରେ ବୁରୋ କହୁଛୁଁ, ବାକି କଟକିଆ ମାନେ ତାମାନେ କଟକିଆ ଭାଷୀରେ କାଣା କହେସନ୍ କହ ତ, ବରକୋଲି କହେସନ୍। ତ ସେଥିର୍ଲାଗି ବୁଝି ବି ନାଇଁ ପାରୁଥିବେ। ତ ଇଟା ବରକୋଲି ଆଏ। ତ ଏଇଟା ତାପରେ ମୁଇଁ ମସଲାକେ ଦେଇଦେଲି। ଦେଖୁନ୍, ହେଇଗଲା କି ନାଇଁ, ସେଟା ପୁରା ପାଗି ହେଇଗଲାନ। କଢ଼େଇରେ ବି ମୋର୍ ଆର୍ କିଛି ନାଇଁ ଲାଗି। ଦେଖୁନ୍ ତ, ବଢ଼ିଆ ସେ ପାଗି ହେଇଛେ। ଆଉ ଏଥିରେ ମୁଇଁ ହେଟା ଦେଲି ମସଲା, ଯେନ୍ ମସଲାକେ ଗୁଣ୍ଡ କରିଥିଲି ସେ ମସଲାକେ ଦେଖୁନ୍ ଦେଇଦେଲି। ତ ବେଶୀ ନାଇଁ ଦେଇ, ଯେତ୍କି ଲାଗ୍ବାର୍ ହିସାବେ ମୁଇଁ ଦେଇଛେଁ। ବେଶୀ ଦେଲେ ହେତେ ବି ଭଲ୍ ନାଇଁ ଲାଗେ, ମସଲା ମାନେ ବି ବେଶୀ ଦେଲେ। ତ ଇଥିରେ ଭଲ୍ ଲାଗେ, ବାକି ଆମ୍ ଆଚାରେ ଯେତେ ବି ଦେବ ଭଲ୍ ଲାଗ୍ସି, ତାର୍ ମସଲାରେ ହିଁ ଖାଇଦେବ। ତ ଚାଲୁନ୍, ଏଇଟା ହେଲା। ତାପରେ ଏଇଟାକେ ମୁଇଁ ଟିକେ ଛାଡ଼ିଦେମି, ତାମାନେ ଏଟାକେ ଥଣ୍ଡା ହେବା ତ ଛାଡ଼ମି। ଯେତେବେଲେ ତ ତମେ ଥଣ୍ଡା ହେବା, 15-20 ମିନିଟ୍ ତକ୍ ଏଟାକେ ମୁଇଁ ଛାଡ଼ିଦେମି। ତାପରେ ଏଥି ମୁଇଁ ତେଲ୍ ଦେମି। ତ ତେଲ୍ ଦେଲେ କାଣା ହେସି କି ଟିକେ ରହେସି, ଯେନ୍ ରଖ୍ବା ମନ୍ ଥିବା ନାଇଁ, ଯେନ୍ ମାନେ ଦେଖୁନ୍ କମ୍ ଲୋକ୍, ଜଣେ ଦୁଇ ଲୋକ୍, ତ ତାହାଙ୍କୁ ତେଲ୍ ଟିକେ ଦେଲେ କାଣା ହେବା କି ସେମାନେ ରଖିକରି ଖାଇପାରବେ ଷ୍ଟୋର୍ କରିକରି। ମୁଇଁ ଏଥି ଇହାଚିନି ଟିକେ ତେଲ୍ ଦେମି ଆଉ ତାପରେ ଏଇଟା ଆମର୍ ଡବାରେ ଭର୍ମି। ତ ଏଇଟା ଦେଖୁନ୍, ହେଇଗଲା, ଟିକେ ଥଣ୍ଡା ହେଲା କିନି, ଟିକେ ଛାଡ଼ି ଦେଇଥିଲି ମୁଇଁ 15-20 ମିନିଟ୍ ତକ୍। ତାପରେ ଇହାଚିନି ମୁଇଁ ଦେମି ଧୀରେ ତେଲ୍ ଦେମି। ତ ତେଲ୍କେ ମୁଇଁ ପୁରା ଥଣ୍ଡା କରିଛେଁ, ଗରମ ତେଲ୍ ନାଇଁ ଦେଇ, ପୁରା ଥଣ୍ଡା ତେଲ୍କେ ଦେଇଛେଁ। ତ ଆପଣମାନେ ବି ହେନ୍ତା କରିବେ, ଗରମ ତେଲ୍ ନାଇଁ ଦେବେ ନ, ଥଣ୍ଡା ତେଲ୍। ସବୁ ଆଚାରରେ ଥଣ୍ଡା ତେଲ୍ ହିଁ ଦେବେ, ଗରମ ତେଲ୍ ନାଇଁ ଦେବେ। ଆର୍ କେନ୍ ଜିନିଷ୍ ତାମାନେ ପାଏନ୍ ନାଇଁ ହେଇଥିବାର୍ କଥା। କଢ଼େଇ ହଉ କି ଇଟା କଢ଼େଇ ହଉ ବୋଲଛେଁ, ଏ ମସଲା ହଉ କି ତେଲ୍ ହଉ କି ଜାନ୍ତି ହଉ, ଟିକେ ପାଏନ୍ ହେଇଥିଲେ ନେ ଭଲ୍ ନାଇଁ ହୁଏ, ଦେଖିବେ ଛତନାଲା ବାଗିର୍ ହେଇଯାଏସି। ତ କେନ୍ ଜିନିଷ୍ ତାମାନେ ଏନ୍ତାଟା ମାନେ କଲେ ନି ପାଏନ୍ ନାଇଁ ହେଇଥିବାର୍ କଥା। ପାଏନ୍ ମୁଇଁ ଦେଲି ନାଇଁ, ଗୁରୁରେ ଦେଲି ଯେ ଫେର୍ ବି ସେଟା ଦେଖୁନ୍ ଆଉଟି ହେଇଗଲା କି ନି। ତ ପୁରା ପାଏନ୍ଟା ଶୁଖିଗଲା, ଖାଲି ଚିନି ଆର୍ ଗୁଡ଼ର ମୋର୍ ପାକ୍ଟା ହେଇଗଲା। ତ ସେଥିର୍ଲାଗି ପାଏନ୍ଟା ପୁରା ମରିଗଲା। ଆଉ ଏଇଟା ଦେଖୁନ୍, ପୁରା ରେଡ଼ି ହେଇଗଲା ମୋର୍ ଆଚାର୍। ଏତେବେଲେ ଆମର୍ ଆଧ୍ୟା ପଲେଇଛେ ପିଚକିଡ଼ି, ଆଉ ଏଇଟା ମା କାଣା କରୁଛୁ କଣ କରୁଛୁ ତାର୍ କଥା ତାମାନେ ଚାଲିଥିବାନ। ତ ତାହାକେ ମୁଇଁ ଖା ବୋଲଛେଁ, ବାକି ସେ ନାଇଁ ବୋଲେ, ତାହାକେ ଟିକେ ଜର୍ ଜର୍ ହେଇଛି କିନ୍ତୁ ତା ଦିହ ଟିକେ ଭଲ୍ ନାଇଁନ। ତ ସେ ନାଇଁ ଖାଗୋ ମା, ନାଇଁ ଖାଗୋ କରୁଛେ, ହେଟା ତାହାକେ ଜବରଦସ୍ତି କରୁଛେଁ ଯେ। ଆଉ ଏଇଟା ମୁଇଁ ଦେଖୁନ୍ ଭରି ପକଉଛେଁ ଡବାରେ ଥଣ୍ଡା।
ତ ଥଣ୍ଡା ହେଇଛେ ଯେ ମୁଇଁ ଡବାରେ ଭରି ପକଉଛେଁ। ଆଉ କାଣା ହଉଛେ କହ ତ, ଏବେ ଆଉ କାଚ ଶିଶି ମାନେ ଆଉ ନାଇଁ ଆସ୍ବାର୍ନ। ହର୍ଲିକ୍ସ ଶିଶି ମାନେ ବି ନାଇଁ, ଏବେ ପ୍ଲାଷ୍ଟିକ୍ ମାନେ ଦେଲାନ, ତାପରେ ଯେ ଠୁକାରେ ଦେଲାନ। ତ ଏବେ ଆଉ କାଚ ଶିଶି ମାନେ ଆଉ ନାଇଁ ମିଲବାନ। ଆଗରୁ ଯେ ସବୁ ତାମାନେ ସାମାନ କାଚ ଥିରେ ଭରୁଥିଲୁ, ତ ହେନ୍ତା ହଉଛି, ସମସ୍ତେ ଭରୁଥିଲା ନାଇଁ କେଁ। ବାକି ଏବେ ସବୁ ପ୍ଲାଷ୍ଟିକର ସାମାନ, ଷ୍ଟିଲ୍ ସାମାନ, ରଙ୍ଗ ସାମାନ ହେନ୍ତାଟା ମାନେ ଆଉଛି, ଯେନ୍ଟାକି ଜିନିଷ୍ ରଖିଲେ ବି ନାଇଁ ଖରାପ ହେଇଯାଉଛି। ଆମ ରଙ୍ଗ ଡବା ମାନେ ସବୁ ଖରାପ ହେଇଯାଉଛି, ଯେନ୍ ସାମାନ ରଖବ ନେ ପୁରା ଧଲା ଧଲା ହେଇଯାଉଛି। ତ ଏଇଟା ଚାଲୁନ୍ ମୁଇଁ ଭରି ଦେସି। ଆଉ ଏଇଟା କାଣା ଛୁଆମାନେ ଦେଖୁନ୍, ଆଜି ଦିନେ ଯେନ୍ ଭରୁଛେ ନାଇଁ, ଏଇଟା ନ ସଉକି କରିବି ଆଜି ଦିନେ ନ ଖାଇବାର୍ ଦେଖିଛନ୍, ତ ସେମାନେ ଆଜି ଦିନେ ନ ଖାଇବେ, ତାପରେ ଗଲା ତାପରେ ତାଙ୍କୁ ଦଉଥିଲେ ବି ଆନେ ଖାନ। ଆଉ ହେତେ ଦେଖବେ ଛୁଆମାନେ ଏନ୍ତାଟା ପସନ୍ଦ ନାଇଁ କରନ୍, ଖାଲି କଞ୍ଚା ହେଇଥିବା ତ ଦୁଇ ଚାରିଟା ବେଟିକିରି ଖାଇଛନ୍, ବାକି ଖାଇବାର୍କେ ମନ୍ ନାଇଁ କର୍ବା। ଏଟା ଯେତେ ଅଛନ୍ ଆମେ ଖାଲି ଲେଡ଼ିସ୍ ପାର୍ଟି, ତ ଏଇଟା ସବୁ ଆମର୍ ନ ସର୍ବା। ଚାଲୁନ୍ ଏଇଟା ମୁଇଁ ପ୍ୟାକିଂ କରିଦେସି। ଆଉ ପ୍ୟାକିଂ ବେଲେ କାଣା ଡବାରେ ଭରିକିରି ଥୁଇଦେମି। ଆଉ ଇନେ ଆମର ଆରାଧ୍ୟା ଯେନ୍ ବଇଛେ, ତାର୍ ଦିହି ଟିକେ ଭଲ୍ ନାଇଁ କିନି, ତ ସେଟା ମନ କଥା ହଉଛେ, ମା ଏଇଟା କାଣା କରୁଛୁ, କାଣା କରୁଛୁ କହୁଛେ ତାହାକେ, ମତେ ପଚରଉଛେ, ତାହାକେ ବୋଲଛେ, ତ ମତେ ଏଇଟା କହୁଛେ। ତ ଏଇଟା ତାହାକେ ଖା ବୋଇଲେ ନା ସେ ନାଇଁ ବୋଲଛେ, ବିଲକୁଲ ନାଇଁ ବୋଲଛେ, ଖାଲି ପଞ୍ଜାବୀ ତଡ଼କା ଖାଇବି ଖାଇବି ହଉଛି। ତ ଚାଲୁନ୍ ଆମେ ଭରିଦେଲି। ଆଉ ଆଜି ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ବତାବି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।